ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ମନୁଷ୍ୟ ଜୀବନ ଯେପରି ସତ୍ୟ ଅଟେ, ସେହିପରି ଏହାଠାରୁ ବଡ଼ ସତ୍ୟ ଅଟେ ମୃତ୍ୟୁ। ଯେଉଁ ବ୍ୟକ୍ତି ଏହି ମୃତ୍ୟୁଲୋକରେ ଜନ୍ମ ନେଇଛି, ତାକୁ ଦିନେ ନା ଦିନେ ମରିବାକୁ ହେବ। କିନ୍ତୁ ବନ୍ଧୁମାନେ, ଆଜିର ମନୁଷ୍ୟ ଏହି ସତ୍ୟକୁ ଜାଣି ବି ନିଜକୁ ଅଧର୍ମ, ଅନ୍ୟାୟ, ଅବିଚାର ପ୍ରବୃତ୍ତିର କରିଥାଏ ଏବଂ କେବଳ ଧନ ଉପାର୍ଜନର ଲାଳସାରେ ଅନେକରୁ ଅନେକ ବଡ଼ ବଡ଼ ପାପକର୍ମ ମଧ୍ୟ କରିଥାଏ। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ମନୁଷ୍ୟ ଅଳ୍ପଜ୍ଞାନୀ ହୋଇଥାଏ। ବ୍ୟକ୍ତି ନିଜର ଚତୁଃପାର୍ଶ୍ୱରେ ଯାହା ଦେଖିଥାଏ, ତାର ପ୍ରଭାବରେ ପଡ଼ି ନିଜର ନୀତିଦିନ କାର୍ଯ୍ୟ କରିଥାଏ। ଯେପରି ସାଧୁସନ୍ଥଙ୍କ ଗହଣରେ ଯେଉଁ ବ୍ୟକ୍ତି ବାସ କରିଥାଏ, ସେହି ବ୍ୟକ୍ତି ସାଧୁବାଦୀ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି କୁସଙ୍ଗର ଆଚରଣ କରିଥାଏ, ସେହି ବ୍ୟକ୍ତି କୁସଂସ୍କାରୀ ଓ ଅଧର୍ମୀ ସ୍ୱଭାବର ହୋଇଥାଏ। ତେବେ ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଆଜିକାଲିର ବ୍ୟକ୍ତି ନିଜ ଜୀବନରେ ଏପରି ଭାବରେ ବ୍ୟସ୍ତ ହୋଇଯାଇଥାନ୍ତି କି ସେମାନଙ୍କୁ ନା ତ ନିଜ ଜନ୍ମର କାରଣ ଜଣାଥାଏ, ନା ମୃତ୍ୟୁର ପରିଣାମ। ତେବେ ବନ୍ଧୁମାନେ, ଆମ ହିନ୍ଦୁ ଧର୍ମର 18 ମହାପୁରାଣ ମଧ୍ୟରୁ ଗରୁଡ଼ ପୁରାଣଟି ହେଉଛି ଅନ୍ୟତମ, ଯେଉଁଥିରେ ବ୍ୟକ୍ତିର ଜନ୍ମ ମୃତ୍ୟୁର ରହସ୍ୟ, ଜୀବନଶୈଳୀର ପ୍ରତ୍ୟେକ ରହସ୍ୟ ବିସ୍ତାର ପୂର୍ବକ ଭାବରେ ବର୍ଣ୍ଣିତ ରହିଛି। ଗରୁଡ଼ ପୁରାଣ ଅନୁସାରେ ଯେପରି ଜନ୍ମ ପରେ ମୃତ୍ୟୁ ସତ୍ୟ, ଠିକ୍ ସେହିପରି ପାପକର୍ମ କରୁଥିବା ବ୍ୟକ୍ତି ମୃତ୍ୟୁ ପରେ ତାର ଆତ୍ମାକୁ ଅନେକ ଯାତନା ଓ ପୀଡ଼ା ସହିବାକୁ ପଡ଼ିଥାଏ, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଜାଣିବା ଉଚିତ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗରୁଡ଼ ପୁରାଣ ଅନୁସାରେ ଏକ ପାପକର୍ମ କରୁଥିବା ବ୍ୟକ୍ତି ମୃତ୍ୟୁ ପରେ ତାର ଆତ୍ମା ସହିତ କ'ଣ ହୋଇଥାଏ, କିପରି ସେ ପୁନଶ୍ଚ ଶରୀର ଧାରଣ କରିଥାଏ ଏବଂ କେଉଁ ଯୋନିରେ ଜନ୍ମ ଲାଭ କରିଥାଏ। ତେବେ ବନ୍ଧୁମାନେ, ଆପଣମାନେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିର ମୃତ୍ୟୁ ସମୟ ପାଖେଇ ଆସିଥାଏ, ସେହି ବ୍ୟକ୍ତି ପ୍ରଥମେ କଥା କହିବା ବନ୍ଦ କରିଦେଇଥାଏ ଏବଂ ତାର ଶରୀରର ପ୍ରତ୍ୟେକ ଇନ୍ଦ୍ରିୟ ଗୁଡ଼ିକ କାମ କରିବା ବନ୍ଦ କରିଦେଇଥାନ୍ତି। ଏବଂ ଯେବେ ବ୍ୟକ୍ତିର ଶେଷ ସମୟ ଆସିଥାଏ, ସେହି ସମୟରେ ପରମାତ୍ମାଙ୍କ ଦ୍ୱାରା ଏକ ଦିବ୍ୟ ଦୃଷ୍ଟି ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ, ଯେଉଁ ଦିବ୍ୟ ଦୃଷ୍ଟି ସାହାଯ୍ୟରେ ସେ ବିଶ୍ୱର ପ୍ରତ୍ୟେକ ଜିନିଷ ଭିତରେ ପରମାତ୍ମାଙ୍କୁ ଦେଖିଥାଏ। ଏହାପରେ ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ। ବନ୍ଧୁମାନେ, ଆମ ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଦୁଇ ଜଣ ଯମଦୂତ ଆସିଥାନ୍ତି, ଯେଉଁମାନେ ଦେଖିବାକୁ ବହୁତ ଭୟାନକ ହୋଇଥାନ୍ତି। ଯଦି ମୃତ ବ୍ୟକ୍ତି ଜଣକ ପୁଣ୍ୟକର୍ମ କରିଥାଏ, ତେବେ ସେ ବହୁତ ସହଜରେ ନିଜର ପ୍ରାଣ ତ୍ୟାଗ କରିଦେଇଥାଏ। କିନ୍ତୁ ଯଦି ସେହି ବ୍ୟକ୍ତି ଜଣକ ପାପୀ ଓ ଅଧର୍ମୀ ହୋଇଥାଏ, ତେବେ ସେହି ବ୍ୟକ୍ତି ଯମଦୂତମାନଙ୍କ ଭୟରେ ବହୁତ କଷ୍ଟରେ ନିଜର ପ୍ରାଣ ତ୍ୟାଗ କରିଥାଏ। ଏହାପରେ ଯମଦୂତ ତାଙ୍କୁ ଯମଲୋକ ପର୍ଯ୍ୟନ୍ତ ନେଇଯାଇଥାନ୍ତି। ବନ୍ଧୁମାନେ, ଆମ ଗରୁଡ଼ ପୁରାଣରେ କୁହାଯାଇଛି, ଯମଲୋକର ରାସ୍ତା ବହୁତ ସଙ୍କଟପୂର୍ଣ୍ଣରେ ଘେରି ରହିଥାଏ। ସେହି ରାସ୍ତା ବହୁତ ଅନ୍ଧାରମୟ ହେବା ସହ ଗରମ ପାଣିରେ ପରିପୂର୍ଣ୍ଣ ରହିଥାଏ। ଯେବେ ସେହି ପାପୀ ବ୍ୟକ୍ତିର ଆତ୍ମା ଯମଲୋକରେ ପହଞ୍ଚିଥାଏ, ତାକୁ ଅନେକ ପ୍ରକାର ଯାତନା ଦିଆଯାଇଥାଏ। ଏହାପରେ ଯମରାଜଙ୍କ ନିର୍ଦ୍ଦେଶରେ 13 ଦିନ ପର୍ଯ୍ୟନ୍ତ ସେହି ବ୍ୟକ୍ତିର ଆତ୍ମାକୁ ନିଜର କ୍ରିୟାକ୍ରମ କରିବାକୁ ଆକାଶ ମାର୍ଗରୁ ପୃଥିବୀ ଲୋକକୁ ପଠାଯାଇଥାଏ ଏବଂ ନିଜ ଘରେ ତାକୁ ଛାଡ଼ି ଦିଆଯାଇଥାଏ। ଯେବେ ସେହି ବ୍ୟକ୍ତିର ଆତ୍ମା ଘରକୁ ଆସିଥାଏ, ପୁନଶ୍ଚ ସେହି ଆତ୍ମା ନିଜ ଶରୀର ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ, କିନ୍ତୁ ଯମଦୂତଙ୍କ ବନ୍ଧନ କାରଣରୁ ସେହି ବ୍ୟକ୍ତିର ଆତ୍ମା ମୁକ୍ତ ହୋଇପାରିନଥାଏ ଏବଂ ଭୋକ ଉପାସରେ ରହିବା କାରଣରୁ ଚାରିଆଡ଼େ ଘୂରି ବୁଲିଥାଏ। ବନ୍ଧୁମାନେ, ଏହି କାରଣ ଅଟେ କି ଗରୁଡ଼ ପୁରାଣ ଏବଂ ଅନ୍ୟାନ୍ୟ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି କି ବ୍ୟକ୍ତି ଯେବେ ମୃତ୍ୟୁବରଣ କରିବା ପରେ 10 ଦିନ ପର୍ଯ୍ୟନ୍ତ ସେମାନଙ୍କ ବଂଶଜକୁ ପିଣ୍ଡଦାନ ନିଶ୍ଚୟ କରିବାକୁ ପଡ଼ିଥାଏ, କାରଣ ପିଣ୍ଡଦାନ କରିବା ଦ୍ୱାରା ହିଁ ବ୍ୟକ୍ତିର ଆତ୍ମାକୁ ଚାଲିବା ଏବଂ ବୁଲିବା ପାଇଁ ଶକ୍ତିପ୍ରାପ୍ତ ହୋଇଥାଏ। ଏହା ପରେ ବ୍ୟକ୍ତିର ସବୁ କ୍ରିୟାକର୍ମ ଶେଷ ହେବା ପରେ, ଅର୍ଥାତ୍ 13 ଦିନ ପରେ, ଯମଦୂତମାନେ ପୁନଶ୍ଚ ଆତ୍ମାକୁ ଧରି ଆଣି ଯମଲୋକ ନେଇ ଆସିଥାନ୍ତି। ପୁନଶ୍ଚ ଆରମ୍ଭ ହୋଇଥାଏ ଯମଲୋକର ଯାତ୍ରା। ଏହି କ୍ରମରେ ମୃତ ବ୍ୟକ୍ତିର ଆତ୍ମାକୁ 47 ଦିନ ପର୍ଯ୍ୟନ୍ତ ବୈତରଣୀ ନଦୀକୁ ପାର ହେବାକୁ ପଡ଼ିଥାଏ, ଯାହା ପରେ ଭୋକ ଉପାସରେ ରହି ପୀଡ଼ିତ ଆତ୍ମା 47 ଦିନ ପରେ ଯମଲୋକରେ ପହଞ୍ଚିଥାଏ, ଯେଉଁଠି ଭଗବାନ ଚିତ୍ରଗୁପ୍ତ ସେହି ବ୍ୟକ୍ତିର ଆତ୍ମାର ସମସ୍ତ ପାପ ଓ ପୁଣ୍ୟର ହିସାବ ରଖିଥାନ୍ତି ଏବଂ ଯମରାଜକୁ ପ୍ରଦାନ କରିଥାନ୍ତି। ଏହାପରେ ଯମରାଜ ସେହି ବ୍ୟକ୍ତିର ପାପ ଓ ପୁଣ୍ୟର ହିସାବ ଆଧାରରେ ନିଶ୍ଚୟ କରିଥାନ୍ତି ଯେ ସେହି ପାପୀ ଆତ୍ମାକୁ କେଉଁ ନର୍କଦଣ୍ଡ ଭୋଗ କରିବାକୁ ହେବ। ତେବେ ବନ୍ଧୁମାନେ, ଆପଣମାନେ ଏବେ ବୁଝିପାରିଥିବେ ଯେ ପ୍ରତ୍ୟେକ ବ୍ୟକ୍ତି ଅଧର୍ମ, ଅନ୍ୟାୟ ଏବଂ ଅନୀତି ମାର୍ଗରୁ ଦୂରେଇ ସତ୍ୟ, ଧର୍ମ ଓ ନ୍ୟାୟର ରାସ୍ତାରେ କ'ଣ ପାଇଁ ଚାଲିବା ଉଚିତ। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରିନିଅନ୍ତୁ ଓ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।